ଏଟିଏମରେ ଟଙ୍କା ଡିପୋଜିଟ୍ କରୁଥିବା ସଂସ୍ଥା ରେଡିମେଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ କମ୍ପାନୀରୁ 40 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତଙ୍କ ନିକଟରୁ 39 ଲକ୍ଷ ଟଙ୍କା ଜବତ କରାଯାଇଛି। ଏମାନେ ସେହି କମ୍ପାନୀର କର୍ମଚାରୀ। ଏହି ଘଟଣାରେ ଆହୁରି କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଗତ 6 ତାରିଖରେ ମ୍ୟାନେଜମେଣ୍ଟ କମ୍ପାନୀରୁ 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। କ୍ୟାପିଟାଲ ଥାନା ଅଧୀନରେ ଥିବା ଆରସିଏମ କମ୍ପାନୀର ଦୁଇ କର୍ମଚାରୀ ଏସବିଆଇର ବିଭିନ୍ନ ଏଟିଏମରେ ଡିପୋଜିଟ୍ ପାଇଁ 2 କୋଟି ଟଙ୍କା ଆଣିଥିଲେ। ହେଲେ କୋଟିଏ 60 ଲକ୍ଷ ଡିପୋଜିଟ୍ କରିଥିବା ବେଳେ ବାକି 40 ଲକ୍ଷ ଗାୟବ କରିଦେଇଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ୍ କରିଥିଲା ପୋଲିସ। ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ରେଡିଏଣ୍ଟ
ଏଟିଏମରେ ଟଙ୍କା ଡିପୋଜିଟ୍ କରୁଥିବା ସଂସ୍ଥା ରେଜିମେଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ କମ୍ପାନୀରୁ 40 ଲକ୍ଷ ଟଙ୍କା ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତଙ୍କ ନିକଟରୁ 39 ଲକ୍ଷ ଟଙ୍କା ଜବତ କରାଯାଇଛି। ଏମାନେ ସେହି କମ୍ପାନୀର କର୍ମଚାରୀ ଏବଂ ଏହି ଘଟଣାରେ ଆହୁରି କର୍ମଚାରୀ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ ବର୍ତ୍ତମାନ କରାଯାଉଛି। ଗତ 6 ତାରିଖରେ ମ୍ୟାନେଜମେଣ୍ଟ କମ୍ପାନୀରୁ 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। କ୍ୟାପିଟାଲ ଥାନା ଅଧୀନରେ ଥିବା ଆରସିଏମ କମ୍ପାନୀର ଦୁଇ କର୍ମଚାରୀ ଏସବିଆଇର ବିଭିନ୍ନ ଏଟିଏମରେ ଡିପୋଜିଟ୍ ପାଇଁ 2 କୋଟି ଟଙ୍କା ଆଣିଥିଲେ। ହେଲେ କୋଟିଏ 60 ଲକ୍ଷ ଡିପୋଜିଟ୍ କରିଥିବା ବେଳେ ବାକି 40 ଲକ୍ଷ ଗାୟବ କରିଦେଇଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି ଏବଂ ଛାନଭିନ୍ ମଧ୍ୟ ଜାରି ରଖିଛି। ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।